ନମସ୍କାର, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଶୁଭ୍ରକାନ୍ତ ନାୟକ। ଆମେ ଜାଣିବା ଏ ସପ୍ତାହର ରାଶିଫଳ। ମେଷ ରାଶି। ମେଷ ରାଶିର ଆର୍ଥିକ ସଙ୍କଟ ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ସାଙ୍ଗସାଥି ଏବଂ ସହପାଠୀମାନଙ୍କ ସହିତ ବିରୋଧ ଆଚରଣ ସୃଷ୍ଟି ହେବ। ଅତ୍ୟଧିକ ଖର୍ଚ୍ଚ ବଢ଼ିଯାଇପାରେ। ମାନସିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ଶଙ୍କର ଭଗବାନଙ୍କର ମନ୍ତ୍ର ପାଠ ପଢ଼ନ୍ତୁ। ଏବେ ଜାଣିବା ଆମେ ବୃଷ ରାଶି। ବୃଷ ରାଶିର ଏହି ସପ୍ତାହଟି ଅତି ସୁନ୍ଦର ଭାବରେ ଆର୍ଥିକ ସ୍ଥିତି ସୁନ୍ଦର ରହିବ, ଶାରୀରିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବନ୍ଧୁବାନ୍ଧବ, ସ୍ତ୍ରୀ, ସମସ୍ତ ସଂସାର କ୍ଷେତ୍ରରେ ଅତି ଆନନ୍ଦମୟ ଘଟଣା ଘଟିବ। ମତଭେଦ ମଧ୍ୟ ସୃଷ୍ଟି ହୋଇଯାଇପାରେ। ନିଜର ବାକ୍ ସଂଯମତା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଆମେ ମିଥୁନ ରାଶି। ମିଥୁନ ରାଶି ପାଇଁ ଏହି ସପ୍ତାହଟି ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ଶାରୀରିକ କ୍ଷେତ୍ରରେ କୌଣସି ଖଣ୍ଡିଆ ବା ରକ୍ତାକ୍ତ ହେବାର ଯୋଗ ରହିଛି ଏବଂ ଯାନବାହନ ଆଘାତ ପ୍ରାପ୍ତ ହୋଇ କଷ୍ଟ ପାଇବାର ଯୋଗ ରହିଛି। ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଦ୍ୱାଦଶ ଚନ୍ଦ୍ର ଅଛନ୍ତି। ତେଣୁ ଏଇ କର୍କଟ ରାଶିର ଉତ୍ତମ ଚିନ୍ତାଧାରା ଏବଂ ନୂତନ ଚିନ୍ତାଧାରା, ନୂତନ କାର୍ଯ୍ୟ, ଏଜୁକେସନ୍, ଉତ୍ତମ ଚିନ୍ତାଧାରା, ଉତ୍ତମ ନୂତନ କାର୍ଯ୍ୟ ବା ନୂତନ ବ୍ୟବସାୟ କିମ୍ବା ନୂଆ ଜବ୍ ପାଇଁକା ଲାଗିପାରିବେ। ଉତ୍ତମ ଫଳ ପ୍ରାପ୍ତି ହେବ। ଶାରୀରିକ ସ୍ଥିତି ଭଲ ରହିବ ଏବଂ ସେୟାର ମାର୍କେଟରେ ଯଦି କିଛି ପଇସା ଲଗାଇବେ, ଅତି ଭଲ ରହିବ। ଗାଡ଼ି, ଯାନବାହନ କ୍ରୟ ବିକ୍ରୟ କରିପାରିବେ। ଏ ସପ୍ତାହଟି ଆପଣମାନଙ୍କ ପାଇଁ ଅତି ଶୁଭମୟ ହେବ। ଏବେ ଆମେ ଆସିବା ସିଂହ ରାଶି। ସିଂହ ରାଶି ପାଇଁ ଏହି ସପ୍ତାହଟି ଅତି ଉତ୍ତମ ଭାବନାରେ ଅଛି। ଗୁରୁ ଶୁଦ୍ଧି ଅଛି ଏବଂ ଚନ୍ଦ୍ରଙ୍କର କରୁଣା ପ୍ରାପ୍ତି ଅଛି। ତଥାପି ନିଜର ବାଣୀର ସଂଯମ ରକ୍ଷା କରନ୍ତୁ। ଅତ୍ୟଧିକ ଖର୍ଚ୍ଚ ବଢ଼ିଯାଇପାରେ। ଏବେ ଆମେ ଆସିବା କନ୍ୟା ରାଶି। କନ୍ୟା ରାଶି ପାଇଁ ଅତି ଭଲ ସମୟ ଉପସ୍ଥିତ ହୋଇଛି, ଯେଉଁଟାକି ଆମେ ଜାଣିବା ବୃହସ୍ପତିଙ୍କର ସ୍ଥିତି ଅଷ୍ଟମସ୍ଥ ଥିଲେ ବି ସୁଦ୍ଧା କୌଣସି ପ୍ରକାର ବିଘ୍ନତା ସୃଷ୍ଟି ହେବ ନାହିଁ ଏବଂ ବୃହସ୍ପତିଙ୍କ ସ୍ଥିତି ଅନୁସାରେ ଏ କନ୍ୟା ରାଶି ପାଇଁକା ଅତି ମଙ୍ଗଳମୟ କାର୍ଯ୍ୟ ସମୟ ରହିଛି। ଯାନବାହନ, ଗାଡ଼ି ଘୋଡ଼ା ଏବଂ ସେୟାର ମାର୍କେଟରେ ପଇସା ଲଗେଇଲେ ଅତି ଭଲ ଆସିବ। ଏବେ ଆମେ ଜାଣିବା ତୁଳା ରାଶି। ତୁଳା ରାଶିର ଅତି ଉତ୍ତମ ସମୟ ଆସିଛି। ଯାନବାହନ, ଗାଡ଼ି ଘୋଡ଼ା ଏବଂ ପାରିବାରିକ ସହଯୋଗ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତି ହେବ। କୌଣସି ଧବଳ ଜିନିଷ, ଯେଉଁଟାକି ଆମର ଆସୁଛି ଧବଳ ଖାଦ୍ୟ, ବୃଷଭକୁ ପ୍ରଦାନ କରନ୍ତୁ, ମଙ୍ଗଳମୟ ଆପଣ ପ୍ରାପ୍ତ ହେବ। ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ସପ୍ତାହଟି ଉତ୍ତମ ଫଳପ୍ରାପ୍ତି ନାହିଁ। ମଧ୍ୟମ ଧରଣର ଫଳପ୍ରାପ୍ତି ସେମାନେ ପାଇବେ। କୌଣସି ଗୁପ୍ତନୀୟ ମୋବାଇଲରେ OTP କିମ୍ବା କୌଣସି ବ୍ୟାଙ୍କର ଡିଟେଲ୍ସ କିମ୍ବା କୌଣସି ପ୍ରକାରର ଗୁପ୍ତ ତଥ୍ୟ କାହାକୁ ପ୍ରକାଶ କରିବେ ନାହିଁ। ବିପଦ ଅଛି, ଜଗି ରଖି ଚଳନ୍ତୁ। ସରୀସୃପଙ୍କ ଠାରୁ ଦୂରେଇକି ରୁହନ୍ତୁ। ଏବେ ଜାଣିବା ଧନୁରାଶି। ଧନୁରାଶି ପାଇଁ ଏହି ସପ୍ତାହଟି ବିଶେଷ ଭାବରେ ଖରାପ ସମୟ ଚାଲିଛି। ଯାତ୍ରାରେ ବିପଦ ରହିଛି, ବାଧାବିଘ୍ନ ରହିଛି ଏବଂ କୌଣସି ବିଷ ବା ପଏଜନ୍ ଖାଦ୍ୟ ଅନ୍ତରକୁ ଯାଇପାରେ, ପେଟକୁ ଯାଇପାରେ। ବିଷାକ୍ତ ପଏଜନ୍ କିମ୍ବା ଝୁଣ୍ଟି ଯାଇପାରନ୍ତି। କୀଟ ପତଙ୍ଗର କୌଣସି ପ୍ରକାର ସରୀସୃପମାନଙ୍କର ଆଘାତ ପ୍ରାପ୍ତ ହେବାର ଯୋଗ ଅଛି। ଏବେ ଆମେ ଜାଣିବା ମକର ରାଶି। ଏ ସପ୍ତାହଟି ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତି ପବିତ୍ର ସମୟ, ଅନୁକୂଳ ହେବ। ପଦୋନ୍ନତିର ସମୟ ପ୍ରାପ୍ତ ହେବ। ଯାନବାହନ କ୍ରୟ ବିକ୍ରୟ କରିବା ପାଇଁ ଅତି ଉତ୍ତମ ଭାବନାରେ ଆସିବେ ଏବଂ ଏହି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶତ୍ରୁଙ୍କ ଦ୍ୱାରା ଯେଉଁ କଷ୍ଟ ସେ ପାଉଥିଲେ, ଶତ୍ରୁ କଷ୍ଟ ତାଙ୍କଠୁ ଦୂରେଇ ଯିବ। ଆନନ୍ଦ, ପରିବାର ଭିତରେ ଆନନ୍ଦ ଏବଂ ସୁଖର ସାଗର ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହଟି ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ଶନିଶ୍ଚର ଶନି ସାଢ଼େ ସାତି ଚାଲିଛନ୍ତି। ତଥାପି ନିଜର ବାଣୀକି ସଂଯମ କରନ୍ତୁ।
ଔଷଧ ଠିକ୍ ସମୟରେ ଖିଆନ୍ତୁ। କିନ୍ତୁ ଏହି କୁମ୍ଭ ରାଶି ଲୋକମାନଙ୍କ ପାଇଁ ବର୍ତ୍ତମାନ ବ୍ୟାପାର କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ନୂତନ ଜବ୍ ଖୋଜୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଉତ୍ତମକାରକ ହେବ। ଏହି ସପ୍ତାହ ଭିତରେ ମନୋବାଞ୍ଛିତ ଫଳପ୍ରାପ୍ତି ହେବ। ଏବେ ଆମେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ରାହୁଙ୍କ ସଞ୍ଚାର ସେତେ ଶୁଭକାରକ ନୁହଁ। ବୃହସ୍ପତିଙ୍କ ଯୋଗ ଆଶୀର୍ବାଦ ଯୋଗରେ ରହିଛି, ତେଣୁ ଧନଧାନ୍ୟ ପ୍ରାପ୍ତି ହେବ। ହେଲେ ଶତ୍ରୁମାନେ କପଟତା ପ୍ରାପ୍ତି କରିବେ। ମଧୁ ତିଷ୍ଠ୍ୱାତିମ ଜିଭାଗ୍ରେ ହୃଦୟಂ ତୁ ହଳାହଳ। ସମସ୍ତଙ୍କୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ବିଶେଷ କରି ଜାଣି ଶୁଣିଥିବା ଲୋକମାନେ ତୁମ ପାଖରେ ବିଶ୍ୱାସଘାତକତା ସୃଷ୍ଟି କରିବେ। ତେଣୁ ନିଜକୁ ମାଣିକି ସଂଯମ କରନ୍ତୁ। ଏବେ ରହୁଛୁ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆସନ୍ତା ସପ୍ତାହ ରବିବାରରେ। ଜୟ ଜଗନ୍ନାଥ।